ଲିସି ତତେ କିସ ଦବ ଗୋଟେ ଗିଫ୍ଟ, ତୋ ନାଗି ଗୋଟେ ଗିଫ୍ଟ ଆଣିଛି ପରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦିଅନ୍ତୁ, ଆଉ ଛୋଟିଆ କମେଣ୍ଟଟେ କରିଦେବେ। କେମିତି ଲାଗିଲା ଭିଡ଼ିଓ ଯଦି ଛୋଟିଆ କମେଣ୍ଟଟା କରିଦେବେ, ତାହେଲେ ମୋତେ ଟିକେ ଭଲ ଲାଗିବ ଆଉ ଆପଣଙ୍କର ମାନେ ଭିଡ଼ିଓଟା ବନେଇବା ପାଇଁ ଆପଣଙ୍କ ପାଇଁ ମୋତେ ଟିକେ ମଜା ଆସିଯିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଆପଣମାନେ ତ ଜାଣିଥିବେ ଯେ ପୂର୍ବ ଭିଡ଼ିଓରେ ଲିଟି ତ ପଳେଇ ଯାଇଛି ହଷ୍ଟେଲ, ମାନେ ରଜ ସୁନ୍ଦରୀ ପାଇଁ ସେ ଆସିଥିଲା ଅଡ଼ିସନ୍ ଦେବା ପାଇଁ। ତ ସେଥିପାଇଁ ମାନେ ଗୋଟେ ଦିନ ପାଇଁ ଆସିଥିଲା ହଷ୍ଟେଲରୁ ଛୁଟି ନେଇକି। ତ ସିଏ ମାନେ ଅଡ଼ିସନ୍ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ପଳେଇଗଲା। ଅଡ଼ିସନ୍ ସରିଲା, ଆସିଲା, ଖାଇଲା, ପଳେଇଗଲା। ତ ଏବେ କିନ୍ତୁ ହୋଲି ଯେହେତୁ ଆଗକୁ ଆସୁଛି ହୋଲି, ଆଉ ହୋଲି ପାଇଁ ଆଜି ତାଙ୍କର ଛୁଟି ପଡ଼ିଯାଉଛି ହଷ୍ଟେଲ। ହଷ୍ଟେଲ ଯେହେତୁ ଛୁଟି ପଡ଼ିଯିବ, ମାନେ ସବୁ ପିଲା ଆସିବା ପାଇଁ ବାଧ୍ୟ। ତ ସିଏ ଆଜି ଘରକୁ ଫେରୁଛି। ତ ସିଏ ତ ମାନେ ଆସିବ 3ଟା ବେଳକୁ ଆସିକି ଘରେ ପହଞ୍ଚିଯିବ। ତ ସିଏ ଆସିଲେ ତା ସହିତ ତ ଆମେ ମାନେ ସେୟାର କରିବି ଯେ କେମିତି ଆସିଲା ହଷ୍ଟେଲରେ, କେମିତି ତା ଦିନ କଟୁଥିଲା, କେମିତି ସାଙ୍ଗମାନେ ସବୁ ପଚାରିବି, ବୁଝିବି। ତ ତା ପୂର୍ବରୁ ଏବେ ଯାଇ ଦେଖିବା ଚାଲନ୍ତୁ ମୋ ମାନେ ଘରେ ଆଉ ସମସ୍ତେ କ'ଣ କିଏ କେମିତି କରୁଛନ୍ତି। ଆଉ ଲିଟି ଆସିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ରୁହନ୍ତୁ, ଲିଟି ଆସିଲେ ଦେଖେଇବି। ଏବେ ଚାଲନ୍ତୁ ଯିବା ଆଉ ସମସ୍ତଙ୍କ କଥା ଦେଖିବା। ଏବେ ଦେଖନ୍ତୁ, ଜାଣିକି ଦେଖନ୍ତୁ, କୁହ କୁହ କୁହ, କାଲି ଯେମିତି କହୁଥିଲ କହିଦିଅ ତ ବାବା। ହଁ, କୁହ, ଦେଖନ୍ତୁ ଆମର ଭାତ ବସିଛି, କୁହ, ଏମିତି କୁହ। ଆଉ ଟିକେ ଖାଲି କୁହ, ଥରେ କହିଦିଅ ତ। ହୁଁ, କହୁନ, ଏବେ ହାତରେ କାମୁଡ଼ି ଦେବ ଲୋ। ତ ଦେଖନ୍ତୁ, ଆମର ଏଠି ଭାତ ବସିଗଲାଣି। ହଁ, ଆଉ ତ ସନୁ, ସନୁ, ତୁ କେଇଠି ବସିଛୁ? କେଇଠି ବସିଛୁ କହୁ? ହଁ, କେଇଠି ବସିଛୁ କହ, କେଇଠି ବସିଛୁ ବାବା? ଚୁମକି ଅପା, ଏ ଚୁମକି ଅପା ନା, ଦିନକୁ ଦିନକୁ ନୂଆ ଷ୍ଟାଇଲ ଡାକୁଛୁ। ଚୁମକି ଅପା କତର ପରା ବସିଛି ସିଏ। ସେ ଚୁମକି ଅପା ନା? ହଁ ନା, ହଁ। ଏ ମା, କିସ ହେଲା ସେଟା? କିସ ହେଲା? ତେନ୍ତୁଳିଟା।
Stick chocolate.
ସେଟା ଷ୍ଟିକ୍ ଚକୋଲେଟ୍, ତୁ ଖାଇପାରିବୁନି ଛୁଆ, ଷ୍ଟିକ୍ ମାନେ ବୁଝିପାରୁନି ତୁ।
ଦେ ତାକୁ ଟିକେ ଦେ।
ତୁ ଦେ।
ସେ ମତେ ଟିକେ ଦେବ, ମୁଁ ତାକୁ ଦେବି।
ତାକୁ ତୁ ଟିକେ।
ହଁ, ଅଦଳ ବଦଳ, ଅଦଳ ବଦଳ। ତୁ ଯାହା ଦବୁ ଟିକେ ତାକୁ। ଆରେ ହୁଏ, ସାନ ବେଳାରେ ହୁଏ, ତୁ ମତେ ଜରିଟା ଦବୁ ନା, ତୁ ଟିକେ ମତେ ଖଡ଼ିଟା ଦବୁ ନା, ସେରକୁ ଟିକେ ହୁଏ। ତୁ ଟିକେ ଚକୋଲେଟ୍ କିସ ଦେମି?
ପଇସା ଦେ।
ମୋ ପାଖରେ ପଇସା ନାହିଁ, ଟଙ୍କା ଅଛି।
ନା, ମୁଁ ଦେବି।
ନା, ଜଜ ସାଙ୍ଗରେ ନିଏ। ଏଇ ସେଇ ତା ଗେଲି, ତା ବାପା ଯିବେ ପରା ଆନତେ। ଏଇ ଗେଲି ଘର ପାଖକୁ ସେ ଆସିବ, ଗେଲି ଘର ପାଖକୁ ଯିବ ଜଜ।
ଗିଲାସଟା ନେଇ।
ନା ନା, ଯିବ 2ଟା ବେଳକୁ। ଛକକୁ ଯିବା। ଲିଟି ଆସିଛୁ ବେ, ଲିଟି ଆସିଛୁ ଜେଜି।
ଛକ ଯିବା।
ହଁ, ଢାଳି ଦବୁ। ସେଟା କେତେ ଟଙ୍କା କି? ସେଟା କେତେ ଟଙ୍କା? ତୁ ଜରକ ମତେ ପଚାରିଦବୁ ଆର ମାସ ଭଳିଆ।
ଏଇଟା ମାଗିଲା କହୁଛୁ, ସେ ଖରାରେ ଉଠ ବସ, ଉଠ ବସ, ଏଇନା ମୁଁ ତୋତେ ଦେମି ଏଇଟା।
ଲିସି କହୁଛୁ ନା ମା?
ଖରାରେ ଉଠ ବସ କଲା।
ହଁ।
ସେ ଭଲ ନହେଲା ଦେଲା।
ଏବେ ଲିଟିକି ଆଣିବା ପାଇଁ ଜଜ ବାହାରି ଯାଉଛୁ। ହଁ, ତୁ ମୁହଁଟା ଜମା ଦେଖାନି। ହଁ, ଶୀଘ୍ର ନେଇକି ଆସିବୁ ଏତେ। ଜତି ବୋ, ଜତି ବୋ, ନେଇକି ଆସିବୁ ଖାଲିକି। ନେ ଏଠି ତାକୁ ନେ, ସେମିତି କର।
ନା ନା, ମନେ ନା, ଛୁଟା କାଟା।
ସେ କେତେ ଜଣ ଆସିବେ କି? ସେ ତ ଏକଲା ଲିଟି ବସିବ ତା ବ୍ୟାଗଟା।
ଖାଇ ହଷ୍ଟେଲ ଖାଇ ମୋଟା ହେଇଗଲାଣି।
ହୁଁ, ମୋଟା ହେଇଗଲାଣି। ଯା ଜତି।
ନା ନା, ମୁଁ ନେମି ନା।
ବ ବ ବ ବ ବ ବ ବ, ହଁ, ବ ବ, ଯା ନେଇଯା ଟିକେ, ନେଇଯା ନେଇଯା ନେଇଯା, ଯାଅ ଟିକେ ଯା।
ସେ ବସ୍ତା ନେଇକି ଆସିବୁ ହବ।
ହେଲେ ନାହିଁ, ବସ୍ତାନି ନିଏ, ଖାଲି ଗୋଟେ ବ୍ୟାଗଟା।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଗାଁରେ ବୁଲି।
ହେଲେ ନାହିଁ, କେହି ନାହିଁ ରାସ୍ତାର ସେଟା। ହଁ, ରାସ୍ତାର ଗାଡ଼ିରେ ଓହ୍ଲେଇବାର ନାହିଁ। ଆଚ୍ଛା ଆଚ୍ଛା।
ଜାଗା ହବନି ତ ବସି ବସି ବସି।
ହଁ, ହେବ। ଏଇଠି ତ ବ୍ୟାଗଟା ରଖିବ। ଏଇଠି କିଛି ନାହିଁ, ବ୍ୟାଗଟାର ଖାଲି ସାର୍ଟଟା ଦିଟା ଆଉ।
ତୁ ଜାଣିଛୁ ନା, ବୁଝିକି ଜାଣିଛୁ ନା?
ଆଉ ବାକ୍ସ ଫାକ୍ସ ନେଇକି ଆସିବ ନା?
ନା ନା, ସେ ଯୋଉ ବେଗ ଆସିବ ନା।
କିସ ଜର ପୁରେଇଛୁ ଲୋ?
ତୁ ରାଜଭାଇକି କହିପାରିବୁନି ନା ତ ପର୍ଯ୍ୟନ୍ତ।
ଜାଣି ନାହିଁ ସିଏ, ଜାଣି ନାହିଁ। ରାଜ ଭାଇର ଜନ୍ମଦିନ ପରା।
ପାଟି ମାଟି ହବ ହେଲା। ଚପଲଟା
ସେ ଗାଧେଇ ଆଉ ଢୁଣ୍ଡୁ।
ଯାଉନୁ ଗାଧେଇବୁ ନା ହଳଦୀ ପାଣି ବଦେଇ ଦେବେ। ହଳଦୀ ପାଣି ବଦେଇ ଦେବି ନା।
ମାନେ ମାନେ ମାନେ, ରହ ଟିକେ। ଏପରି ଆସ, ଏଠି ପଳେଇ ଆସ, ଏଠି ପଳେଇ ଆସ। ହଁ, ପଳେଇ ଚାଲ, ଘରୁ ପଳେଇ ଚାଲ।
ଯିବା ମାର୍କେଟ ଖାଇବା।
ତୁ ଆସିଲୁ ତ। ସେ କିସ ଦବ ତୋର? କିସ ଦବ ସିଏ? ଏଠି ଦେ, ଏଠି ଦେ। ଲିସି ତତେ କିସ ଦବ ଗୋଟେ ଗିଫ୍ଟ। ତୋ ନାଗି ଗୋଟେ ଗିଫ୍ଟ ଆଣିଛି ପରା।
କିଆଡ଼େ ଯାଇଥିଲୁ? ଏଇଟା ଆଣିଲୁ ଏଗୁଡ଼ା।
ହଁ।
ଧରି ଆଣିଥିବ।
ଏଇଟା ତ ମୋରିଟା।
ସିଏ
ଲିସି ଦିଦି କିସ ଆଣିଛି ଦେଖିବା ଟିକେ ହେଲା।
ଦେଖିତ ନେଇଛି ପରା।
ଏଇଟା ମୋ ନାଗି ଆଣିଛୁ ନା?
କିଏଠୁ କିଣିକି ଆଣିଚିଲ ନା? କିଣିକି ଆଣିଚିଲ?
କିଣିକି ଆଜି ଦବୁ ବୋଲି।
ଦବ ବୋଲି କିଣିକି ଆଣିଛି। ଆଉ ଗୋଟେ କିସରେ?
ଲଭ୍ you Jasmine ଦିଦି। କିଏ ଦେଇଥିଲା ଏଇଟା?
ସିଏ ଲେଖିଛି।
ତୁ ନା ତୋ ସାଙ୍ଗ?
ନା, ସିଏ ନିଜେ ଲେଖିଚିଲ।
ଫଟୋ ମଟୋ କିଛି ଉଠିକି ସବୁ କାମ ସରେଇ ଯା।
କିସ ଅଛି ତା ଭିତରେ?
କାଗଜ ଉପରେ କାଗଜ ବାହାରୁଛି କିନ୍ତୁ କିସ ଅଛି ବାହାରୁନି।
ଝୋଳ ଅଛି ଟିକେ ଆଉ କଷା ସିଝା ଟିକେ ଅଛି ଟିକେ। What is this thing?
This is chocolate ଇଆ।
ଚକୋଲେଟ ରଖିଚିଲ।
ହୁଏ କି ନାଇଁ ଛଡ଼ା କିସ ହୁଏ ତୁ ସବୁ ତାପରେ।
ନା, ହଁ, ନେବୁ।
ତାକୁ ଗୋଟେ ବବଲି ଗମ ଦେ। ଆଉ ଲିସି ଗୋଟେ ଦେ।
ତୋହାର।
ଆଉ ଲିସି ଗୋଟେ ଦେ, ଲିସିକି। ଲିସିକି ବବଲି ଗମଟା ନେଲୁନି? ଏଟା ନା। ହଁ, ତୁ ଖା। ହଁ, ଚୁଆ ଘରକୁ ଚୁଆ। ଦେଖ କିସଟା ଏଟା?
ହାତରେ ପିନ୍ଧିବା।
ଓ, ହାତରେ ଯେ କହୁଥିଲୁ, ତା ହାତରେ ପିନ୍ଧେଇବୁ। ଲୋ ଆଲୋ ଦାଦା।
ସାଇନ୍ସଟାକୁ ଚାରି ଭାଗ କରାହେଇଛି। ଆମ ଦିଟା ବହି ଥିଲା, ଏଟାରୁ ଦି ଭାଗ, ଏଟାରୁ ଦି ଭାଗ କରାହେଇଛି।
ଚାରିଟା କରାହେଇଛି ସେଟା।
ଏ ବହି ଏତେ ମୋଟା ମୋଟା।
ଫିଜିକ୍ସଟା, କେମିଷ୍ଟ୍ରି କିସ?
ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଦିଟା, ଯୋଉ ଜୁଲୋଜି ଆଉ ଯୋଉ ବଟାନି।
ଏତେ ନା ନା ହଁ, ବଟାନି, ବାୟୋଲୋଜି ଶୁଣୁଛୁ ତ ନା?
ଗୋଟେ ସବଜେକ୍ଟର ତିନିଟା ଲେଖା ସାର୍ ଆମର।
ହଁ ନା।
ଆମେ ସାର୍ଙ୍କ ନାମ ମନେ ପାରିନି। ସେ ଚନ୍ଦନବାଳା ସାର୍, ଜୟ ଶ୍ରୀରାମ ସାର୍, ସେ ଟାକଲୁ ସାର୍, କଟକ। ଗୋଟେ ସାର୍ଙ୍କ ନାଁ ଦେଇଛି କଟକ। ସେ ପୁରା ଏ ଯୋଉ ବାହୁବଲି କଟକ ଯୋଉ ଦେଖତେ ସେ ମଜାକରେ କହିଲେ, କିନ୍ତୁ ମାନେ ହ୍ୟୁମାନ ବଡି ଭିତରେ ଯାହା ବି ସବୁ କଥା ସେ ଖୋଲିକି ତ କହିବେ ନା, ସାଇନ୍ସର ଆମେ ଜାଣିପାରିବା।
ହଁ, ଚାଲ ଚାଲ, ଟିକେ ଗଡ଼ିବା ଚାଲ। ଲିଟି ଆସିଗଲା, 3ଟା ବାଜିଗଲାଣି। ଆଉ ଆସିଗଲା ପରେ ଆମେ ଟିକେ ଚାହିଁଥିଲୁ ଲିଟିକି ଆସିବା ପାଇଁ। ତାପରେ ଆସିକି ପହଞ୍ଚିଲା ପରେ ଆମେ ଟିକେ ଗଡ଼ା ମାନେ ଶୋଇବା, ଟିକେ ଶୋଇବା ଟିକେ, ଚାଲ।
ସବସ୍କ୍ରାଇବର ଜଣେ ଦେଖାହେଲେ।
ଆଉ ହଁ, ଲିଟି ଗୋଟେ କଥା, ବଢ଼ିଆ କଥା କହିବ ଯେ ଲିଟିର ହଷ୍ଟେଲରେ ଗୋଟେ ଯାହା ସବସ୍କ୍ରାଇବର ଅଛନ୍ତି, ଆମର ଜଣେ ସବସ୍କ୍ରାଇବର, କୁନି ସବସ୍କ୍ରାଇବରଟେ ଅଛନ୍ତି। ଆଉ ତାକୁ ଦେଖାଦେଲେ, ଆଉ ସାଙ୍ଗରେ କଥା ହେଲେ, ଆଉ କିସ କହିଲେ?
ମୋ ପାଖ ରୁମମେଟ୍ ସେ।
ଆଉ ତୁମ ରୁମମେଟ୍ର?
ମାନେ ଆମ ରୁମ୍ ପାଖରେ ତାଙ୍କ ରୁମ୍ଟା।
ମାନେ ସେଇ ଗୋଟେ ହଲ୍ ଭିତରେ ତ ତାର?
ହଁ, ସେ ଥାର୍ଡ ଫ୍ଲୋର।
ଥାର୍ଡ ଫ୍ଲୋରର ସିଏ ଅଛନ୍ତି। ଏ ତତେ ଚିହ୍ନି ପକେଇଲେ?
ସେ ଦୂର ଦେଖି ମୁଁ ଲିଟି ନା, ମୁଁ ଚିହ୍ନି ତମ ଭିଡ଼ିଓ ମୁଁ ଦେଖେ, ସତ କହୁଛି। ଟିକେ ମୁଁ କହିଲି ତମ ନାଁ କିସ? ସେ କି ଅଭିଲିପ୍ସା।
ଆଉ କେତେବେଳେ ଗଲେ ତାକୁ ଆଉ ନେଇ ଆସିବୁ ତା
ସିଏ ଯେତେବେଳେ ମୁଁ କଥା ହଉଥାଏ ତୋ ସାଙ୍ଗରେ ହେଲା, ଦଉନ ମୋ ଆଣ୍ଟି ସାଙ୍ଗରେ ଟିକେ କଥା ହେବି।
ହଁ, ଆଣ୍ଟି ନା, ଆଣ୍ଟି ନା, ଆଜି ପଚାରୁଥିଲା ନା?
ହଁ।
ଆଣ୍ଟି ନା। ଯାହା ହଉ, ମାନେ ଲିଟିର ହଷ୍ଟେଲରେ ବି ଜଣେ ମୋର କୁନି ସବସ୍କ୍ରାଇବର ଦେଖା ହେଲେ। ଆଉ ତା ସହିତ ସିଏ ବି ପାଠ ପଢ଼ୁଛୁ ସେଇଠି, ସେଇ ଟୋକିଓରେ ସାଇନ୍ସ, ସିଏ ବି ସାଇନ୍ସର ମାନେ ସମର କୋର୍ସ କରୁଛୁ। ଯାହା ହଉ, ସାଙ୍ଗମାନଙ୍କ ସହିତ ଚାରିଆଡ଼େ ପରିଚିତ ବି ହେଇଗଲେ। ମାନେ ଏଇ ୟୁଟ୍ୟୁବ୍ ଦ୍ୱାରା ଆମେ ଢେର ଲୋକ ସାଙ୍ଗରେ ଭଲ ପାଇବା ପାଇଲେ, ଆଉ ଦେଖା ବି ହେଲା, ପରିଚୟ ବି ହେଲା। ଯାହା ହଉ, ୟୁଟ୍ୟୁବ୍ ଫ୍ୟାମିଲି ମାନେ ୟୁଟ୍ୟୁବ୍ କଲା ପାଖରୁ ଢେର ସାରା ଲୋକ ଆମକୁ ଚିହ୍ନିଲେ ନା କି? ତତେ ଚିହ୍ନିଲେ, ମୋତେ ଚିହ୍ନିଲେ। ଘରେ ବସିଥିଲେ କିଏ ଚିହ୍ନିଥାନ୍ତା? କେହି ନା। ତୁ ମୋତେ, ମୁଁ ତୋତେ। ହଉ, ଚାଲ ଟିକେ ଗଡ଼ିଯିବା। ଢେର ସାରା କଥାବାର୍ତ୍ତା ବି ହେଇଗଲେ। ତାପରେ ଉଠିଲେ ଆପଣଙ୍କ ସହିତ ସେୟାର କରିବା ଆଉ ତାପରେ କ'ଣ ହବ। ଆଉ ଚାଲ ଟିକେ ଗଡ଼ିବା, ଚାଲ ଚାଲ ରେ, ଚାଲ ଚାଲ, ବସ ବସ, ଶୁଅ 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 ଶୁଅ। ଟିକେ ଭାତ ଖାଇସାରି ଶୁଅ ଶୁଅ, ଯା ଶୁଅ। ଲିସି, ଉପରକୁ ଉଠ, ଲାଇଟ୍ ବନ୍ଦ କର, ଉପରକୁ ଉଠ। କ୍ୟାମେରା, ଲାଇଟ୍, ମୁଣ୍ଡଟା ବାଜିଗଲା ଲୋ। କାଠ। ଶୋଇପଡ଼, ଉଠିନେ କଥା ହେବା। ଦେଖନ୍ତୁ, 4ଟା ବେଳେ ଉଠିକି ଲିଟି ତାର ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଦେବାର ଥିଲା, ଦିଆ ହେଇଥାନ୍ତା, ସେଇ ଅଣ୍ଡାଟାକୁ ନେଇ ଆସିଲାଣି। ଦେଲେ ଅଙ୍ଗନବାଡ଼ିର ଅଣ୍ଡା ଦେଲେ। କିସ କହିଲା ଦିଦି?
କିସ କହିଲେ? କହିଲେ କିଆଡ଼େ ହଜି।
ତୁ କିସ କହିଲୁ? ଆଉ ମ୍ୟାଗି ନେଇ ଆସିଲାଣି। ଅଣ୍ଡା ଅଛି ଆଉ ମ୍ୟାଗି ଅଛି, ଏଇନା କରିକି ଖାଇବ। ଆଉ ଯେହେତୁ ଘରେ ସେ ସବୁବେଳେ ଆପଣମାନେ ଦେଖିଥିବେ ଯେ ରୋଷେଇବାସ କରିକି ସବୁବେଳେ ଖାଇଦିଏ, ତ ଆଜି ବି ସିଏ ଯେହେତୁ ସ୍କୁଲ ମାନେ କଲେଜ ଛୁଟିର ଆସିଛି, ମାନେ ହୋଲି ଛୁଟିର, ଏଇଟା ଶାଢ଼ୀର ଲାଗିଥିଲା।
କାହାର?
ଏଇ ଭାଉଜର। ତ ଯା ଯା, ଜଲ୍ଦି ଜଲ୍ଦି ବନେଇଦେ ମ୍ୟାଗି।
ତୁ ଖାଇବୁନି?
ନା, ଶନିବାର, ତୁ ଖାଇଦେ।
ମୋର ଗୋଟେ ଅଭ୍ୟାସ ହେଇଗଲାଣି ନା, ମୁଁ ବି ଆଇଁଷ ବାର ନିରାମିଷ।
ହଁ, ତୁ ତାହେଲେ ବାର ବାର ମାନୁଛୁ ଆଉ?
ମାନିବା ଏଥର।
ହଁ ନା।
ମୋ ଜାତି ଭାଇ ହେଇଗଲାଣି।
ତୋ ଜାତି ଭାଇ କରି ଗଲା କି? ସିଏ ତ ମାଙ୍କଡ଼, ତୁ ତ ମଣିଷ।
ଆଉ ମାଙ୍କଡ଼ ସିନା ମଣିଷ ତିଆରି ହେଇଛି। ତା ଦେହ ନିଶ ଅଛି, ମୋ ଦେହ ନିଶ ଅଛି।
ଆଉ ଯା ଯା, ମ୍ୟାଗିଟା କର ଯା। ତ ଏଇଠି ଏ କିସ ପାଠ ଲିଟି?
ଫିଜିକ୍ସ।
ଫିଜିକ୍ସ। ଏ ଫିଜିକ୍ସର ନୋଟ୍ କରୁଛୁ? ଫିଜିକ୍ସର ନୋଟ୍ ନା? ତ ଫିଜିକ୍ସର ନୋଟ୍ କରୁଛୁ। ମାନେ ନା ଦିନେ ମୁଁ ଆମେ ଶୁଣିନଥିଲେ, କିନ୍ତୁ ଏବେ ଆମ ଛୁଆମାନେ ପଢ଼ିଲାରୁ ଆମେ ଜାଣୁଛେ ସବୁ ଫିଜିକ୍ସ ଆଉ କେମିଷ୍ଟ୍ରି, ବାୟୋଲୋଜି ସବୁ ନାଁ ସବୁ ଶୁଣୁଛେ, ବଟାନି। ଆଉ ହଉ, ପାଠ ପଢ଼ିଦେ ମନ ଲଗେଇ। ପଢ଼ ପାଠ ସଦା ଅଳସ ବାଟ ଛାଡ଼। ଅଳସ କେବେ ଦେହରେ ରଖିବନି, ଖାଲି ପାଠ ହିଁ ପଢ଼।
ଧନ୍ୟବାଦ।
ତୁ ପାଠ ଲେଖୁଛୁ ନା ସେଠି? ହଁ, ରଳ ତିନି ରଖ କହିଥିଲି ନା ରଳ। ହଁ, ତିନି କର, ତିନି କର। ହଁ, ଉପରକୁ ନେ ଳ, ତାପରେ ବୋ ତାଲେ ବେଶ ସେଠି ଥାଉ। ବୋ ଓ ଔ ରକ। ହଁ, ଉପରକୁ ଉପରକୁ ନା, ଖାଲି ଉପରକୁ। ହଁ, ଉପରକୁ କର। ଓ ଔ ରକ। ହଁ, ତଳେ ଦ ରକ। ବୋ, ତାପରେ ତାଲେ ବେଶ କର ଶୂନ ଦେଇକି। ହଁ, ନିଅ, ଭାଙ୍ଗୁଣି ଦିଅ ସେଠି, ଭାଙ୍ଗୁଣି ଦିଅ। କେଠି ଶୂନ ଦେଇଛ ପାଗଲା? ଗାର ଟାଣ। ଭାଙ୍ଗୁଣିଟା ଭଲକି ଦଉନ। ହଁ, ଭାଙ୍ଗୁଣି। ହଁ, ଗାର ଟାଣ, ତାଲେ ବେଶ, ତାର ମୁଦିନାସ ଲେଖ। ତଳ ବାଟିଆ। ହୁଁ ହୁଁ ଗାର ଟାଣ, ମୁଦିନାସ। ହଁ, ପେଟର ପେଟ ଭିତରେ। ହଁ, ଚାଲ ଆର ପାର ନଉଟା ଡାକ ମାର, ଡାକ ମାର। ଦନ୍ତେଶ କର ତାହେଲେ ମୋ ରକ। ହଁ, ସେ ନେଇକି ଗାର ଟାଣ। ହଁ, ଯୋଡ଼ି ଦିଅ ବାସ୍। ଆର ପାର ଡାକ ମାର, ଓ ଆ ଡାକ।
ଅ ଆ ଅସେ ଦୀର୍ଘ ଅସ ଦୀର୍ଘ ରୁ ରୁ ନା ଏଇଟା।
ଏଠି ରୁ।
ରୁ ରୁ ଏ ଐ।
ଏଇଟା ଓ।
ଓ।
କ।
କ ଖ ମ।
ଗ।
ଗ।
ଘ।
ଘ ङ ଚ ଛ ଜ।
ବର୍ଗେଜ।
ବର୍ଗଜ।
ଏଇପଟ ଝ।
ଜ ଞ ଟ ଠ ଡ ଢ।
ମୁଦ।
ମଧ୍ୟାହ୍ନ ଦନ୍ତେଶ।
ତ।
ତ ଥ ଦ ଧ ଦ।
ଦନ୍ତେନ।
ଦନ୍ତେନ।
ପ।
ପ ଫ।
ବ।
ବ।
ମ।
ମ ଳ।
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 ବ।
ବ।
ଦନ୍ତେଶ ହ କ୍ଷ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଆଉ ଥରେ ଲେଖିଦେବ। ହଁ, ଲେଖ ବ୍ୟାଗରେ ରଖିଦେବ, ଯାଅ ପଛରେ ସାରା ଲେଖିଦେବ। ଲିଟିର ବି ଏଠି ପଢ଼ା ଚାଲିଛି, ସବୁ ନୋଟ୍ ସବୁ ଲେଖୁଛୁ। ତାପରେ ରାତିରେ ଆଜି ଟିକେ ଆମର ଖାଇବା ଆଇଟମ୍ ଅଛି। ରାଜଭାଇର ଜନ୍ମଦିନ ଆଜି, କ୍ଷୀରି ପୁରୀ ସବୁ ମିଳିବ। ତ ସାଙ୍ଗମାନେ, ଆଜି ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦେ।
ବାଏ।
କୁହ ଆଡ଼ବ ନା କହ।
ଆଜିର ଏ ବ୍ଲଗ୍ଟି ଆମେ ଏଇଠି ରଖୁଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।
ବାଏ ବାଏ ସାଙ୍ଗମାନେ, ଜୟ Jagannath.
Bye bye.